ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୂଜା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଚିକେନ୍ ପାଇଁ ମୁଁ ଅଦା, ରସୁଣ, ପିଆଜକୁ ଧୋଇଛି କାଟିବା ପାଇଁ। ତ ଏବେ ପକୋଡ଼ା ଛଣା ହେଉଛି। ଚିକେନ୍ ଆସିଲା ତ ସେଥିରୁ ଅଧେ ପକୋଡ଼ା ପାଇଁ ରହିଗଲା। ତାପରେ ତରକାରୀ ପାଇଁ ହେଉଛି। ଦେଖନ୍ତୁ, କର୍ଣ୍ଣଫ୍ଲୋର୍, ଭିନେଗାର ପଡ଼ିଛି ଏଥିରେ, ସବୁ ଗୋଳେଇ ହେଇଛି ପକୋଡ଼ା ପାଇଁ। ପକୋଡ଼ା ଛଣା ଚାଲିଛି, ହେଇ ଆସିଲାଣି ପକୋଡ଼ା ରେଡ଼ି। ବର୍ତ୍ତମାନ ପାଇଁ ପକୋଡ଼ା ରେଡ଼ି। ଗାର୍ନିସିଂ କରିଦେଇଛି। ଦୁଇ ଜଣଙ୍କ ତ ପକୋଡ଼ାଟା ଫେଭରାଇଟ୍। ତ ଏବେ ଅଣ୍ଡା ଚପ୍ ହେଇଗଲା।
ଅଣ୍ଡା ଖାଇବା। ଚିକେନ ଖାଇବା ସରିଗଲା, ଅଣ୍ଡା ଖାଇବା। ମାମା, ଚିକେନ ପକୋଡ଼ା, ପକୋଡ଼ା।
ତ ମୁଁ ଏବେ ଚିକେନ୍ ପାଇଁ ମସଲାଟା ପିଆଜ ପକେଇଛି, ଗୋଟା ମସଲା ପକେଇଛି, ଡାଲଚିନି, ଖଣ୍ଡ, ପିଆଜ ଭାଜୁଛୁ। ପିଆଜ ଭାଜି ଆସିଲାଣି, ମୁଁ କାଶ୍ମୀର ଚିଲି ଆଡ଼୍ କଲି। ଚିଲି ଲାଲ ଟିକେ ଆସିବ ତରକାରୀ। ମସଲା ଆଡ଼୍ କଲି, ଅଦା ରସୁଣ ପେଷ୍ଟ। ତାପରେ ମୁଁ ହଳଦୀ ପକେଇଲି। ଲଙ୍କା ପାଉଡ଼ର ଅଳ୍ପ ପକେଇଛି, ଆମ ଛୁଆ ଖାଇପାରିବେନି। ପାଣି ଟିକେ ଦେଇଦେବା। ସେ ମସଲା ହେଇଥିଲା, ପାଣି ଟିକେ ଦେଇଦେବେ। ଏବେ ଜିରା ପାଉଡ଼ର, ଧନିଆ ପାଉଡ଼ର ପକେଇଲି। ସେଟା ଟିକେ କଷି ହେବାକୁ ଛାଡ଼ିଦେବା। ଚିକେନଟା ଏବେ ପକେଇଦେବେ। ଟିକେ ତାକୁ ଟିକେ ଭଲ କି କଷିଦେବା। କଷିଦେବା, ଗୋଳେଇ ଦେଲେ ମସଲାଟା ଭଲ ଭିତରେ ମାଂସ ଦେହରେ ସେଟ୍। ତ ପାଣି ଦେଇଦେବା ଏବେ। କଷିଗଲା ପରେ ପାଣି ଦେଇଦେବା। ଆବଶ୍ୟକ ଅନୁଯାୟୀ ପାଣି ଦେବେ, ଆପଣଙ୍କର ଯେତିକି ଦରକାର। ତ ଆମର ହେଇଗଲା ବର୍ତ୍ତମାନ। ତ ଏବେ ଆମେ ଖାଇବୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସବସ୍କ୍ରାଇବ୍ କରିବେ। ପ୍ରଥମେ ସବସ୍କ୍ରାଇବ୍ କରିବେ, ଦେଖି ସାରିଲା ପରେ ବି ଲାଇକ୍ କରିବେ।